ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ଆମେ ବି ବହୁତ ଭଲସେ ଅଛୁ। ତ ମତେ ଦେଖୁନ୍ ମିଲିଛେ ଏଇଟା କାଣା VIP pass. କେନର VIP pass ଏଇଟା? ତ ଆଜି ହଉଛେ ବଲାଙ୍ଗୀର ଡେ। ତ ଏଇଟା କିନି ନଭେମ୍ବର 1 ତାରିଖ ସେଲିବ୍ରେସନ୍ ହଉଛେ। ଦେଖୁନ୍, ଏଥିଲାଗି VIP pass ମିଲିଛେ। ଆମେ ଚାଲିଲୁ ଏଇଟା ପ୍ରୋଗ୍ରାମ ଦେଖି। ତ ରାସ୍ତାରେ କିନି ଗଲାବେଲେ ବହୁତ ଭିଡ଼ ଭାଡ଼, ଯେହେତୁ ଆଜି ଆଇସଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ତ କିନି ଦେଖୁନ୍, ଏଇଟା ରାସ୍ତା ବହୁତ ଭିଡ଼ ଭାଡ଼ ଆଉ ଟ୍ରାଫିକ୍ କେତନି କେତେ ପୁରା ଥିଲା ଆଜିକା ଗଲାବେଲେ। ଆଉ କିନି ଦେଖୁନ୍, ବହୁତ ଭିଡ଼ ପୁରା ଅଛି ଏଇଟା। ତ ରାସ୍ତା ଦେଖୁନ୍, ଆଜି ଏନ୍ତା ସଜା ହେଇଛେ ଏଇଟା ଦିୱାଲି ଲାଗିରି ବି ଆରୁ ନଭେମ୍ବର 1 ତାରିଖ ସେଲିବ୍ରେସନ୍ ଲାଗିରି ବି। ତ ଆମେ ଏଇଟା କିନି କାର୍ ପାର୍କିଂ କରିକିନା ତାପରେ ଚାଲିଲୁ ଏଇଟା ଭିତରକେ। ଦେଖୁନ୍, କେତେ ଏଇଟା ସମସ୍ତେ ସଜେଇ ସୁଜା ହେଇକିନା ଅଛନ୍। ଏମାନେ ସବୁ ଡାନ୍ସ ମାନେ। ବଲାଙ୍ଗୀର ହେଉଛେ କଳା ଓ ସଂସ୍କୃତିର ପ୍ରାଣ କେନ୍ଦ୍ର। ହେଥିର୍ଲାଗି ତ ବଲାଙ୍ଗୀରକେ କୁହାଯାଏସି କଲଚରାଲ ହବ୍ ଅଫ୍ ଓଡ଼ିଶା ବୋଲି। ଦେଶ ଭିତରେ ତ ଯେତେ ନାଁ କମେଇଛେ ବଲାଙ୍ଗୀର, ଦେଶ ବାହାରେ ବି ସେତ୍କି ନାଁ କମେଇଛେ। ତାର ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ଚଳଣି, ଲୋକ ପରମ୍ପରା, ଗୀତ ନାଟ୍ୟ, ତ ଏଥିଲାଗି କିନି ବଲାଙ୍ଗୀରର କଳା ସଂସ୍କୃତି ବହୁତ ଆଗରେ ଅଛେ। ଆଉ ବଲାଙ୍ଗୀରର ନାଁକରଣ କେନ୍ତା କରି ହେଇଛେ? ଆଉ କୁହାଯାଏସି ଯେ ବଲରାମ ଦେଓ ଯେ ଥିଲେ କି ପାଟନା ଷ୍ଟେଟ୍ର 19ତମ ରାଜା, ସେ ଗଠନ କରିଥିଲେ ବଲାଙ୍ଗୀର ସହର 1600 ଶତାବ୍ଦୀରେ। ଆଉ ସେ ତାଙ୍କର ରାଜଧାନୀ ଯେନ୍ ଥିଲା ପାଟନାଗଡ଼ରୁ ଉଠେଇ ଆନିଥିଲେ ବଲାଙ୍ଗୀରକେ। ଆଉ ବଲାଙ୍ଗୀରର ଆଗରୁ ନାଁ ଥିଲା ତାଙ୍କର ନାଁ ହିସାବରେ ବଲରାମଗଡ଼, ଆଉ ବଲରାମଗଡ଼ ପଛେ ହେଇଛେ ବଲାଙ୍ଗୀର। ଆଉ ଆଜି ଚାଲିଛେ ଏଇଟା 75ତମ କିନି ବଲାଙ୍ଗୀର ଡେ ସେଲିବ୍ରେସନ୍, ପ୍ଲାଟିନମ୍ ଜୁବଲି ଏଇଟା ଚାଲିଛେ। ତ ଲୋକ କିନି ବହୁତ ଖୁସି ହେଥିଲାଗି ଅଛନ୍। ଆଉ ଆପଣମାନେ ଜାଣିଥିବେ, ଆମର ବଲାଙ୍ଗୀର ହେଉଛି ପହଲା ପ୍ଲାନ୍ ସିଟି ଓଡ଼ିଶାର। ହେଥିର୍ଲାଗି ତ କିନି ପ୍ଲାନିଂ କରି କରି ତାକେ ଏନ୍ତା ହିସାବରେ ବନା ହେଇଛେ ଯେ ତାର ସବୁ ମେନ୍ ରୋଡ଼ 90 ଡିଗ୍ରୀରେ ରହେସନ୍। ଆମର ହରିଶଙ୍କର, ଆମର ଶୈଳେନ୍ଦ୍ରୀ ପ୍ଲେସ୍, ଯେନ୍ଟାକି ଆଗରୁ ତାର ନାଁ ଥିଲା ବାଦଲ ମହଲ, ଆଉ କିନି ରାଣୀଫୁଲ ଝରିର 64 ଯୋଗିନୀ ମନ୍ଦିର, ଏଇଟା ବହୁତ ଫେମସ୍। ହରିଶଙ୍କର ମନ୍ଦିର ବହୁତ ଫେମସ୍। ତ କିନି ଆମର କଳା ସଂସ୍କୃତିକେ ବଞ୍ଚାବାର ଲାଗି ଚାଲିଛେ କାର୍ଯ୍ୟକ୍ରମ ବଲାଙ୍ଗୀର ଡେ ସେଲିବ୍ରେସନ୍।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସେଥିଲାଗି ଆମର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ମହୋଦୟ, ବିଧାୟକ ବଲାଙ୍ଗୀର ଶ୍ରୀଯୁକ୍ତ କଳିକେଶ ମୋହନ ତଥା
ତାପରେ ଦେଖୁନ୍, ଏଇଟା ସାର୍ ମୁକେଶ ମହାଲିଙ୍ଗ, ସେ ବି ତାଙ୍କର ସ୍ପିଚ୍ ରଖିଲେ। ତ କିନି ମୋତେ କେନ୍ତା ଯେ କିଆନି ସାର୍ଙ୍କର ତାଙ୍କର ସ୍ପିଚ୍ ଶୁଣିଲେ ମୋତେ ବହୁତ ବଢ଼ିଆ ଲାଗ୍ସି। ଗୋଟେ ଜିଲ୍ ଥିଲା ଏନ୍ତା ପୁରା ତାଙ୍କର ସ୍ପିଚ୍ କହେସନ୍ ତ ମୋତେ ଖୁସି ଲାଗ୍ସି ତାଙ୍କର ସ୍ପିଚ୍ ଶୁଣିଲେ। ତ ତାଙ୍କର ଭିଡ଼ିଓ ବି ଟିକେ ଏଇଟା ବନେଇଦେଲି। ଆଉ ଲୋକ କିନି କେତନି କେତେ ଭିଡ଼ ଦେଖୁନ୍ ଏଇଟା। ତାପରେ କନକବର୍ଦ୍ଧନ ସିଂହଦେଓ ତ ଆମର ଭାଷା ସଂସ୍କୃତି ଉପରେ ବହୁତଟେ ସ୍ପିଚ୍ କହିଲେ, ମା ମାନକେ କେନ୍ତା ଆଗକେ ରଖାଯିବା ଆଉ ମା ମାନଙ୍କର ଲାଗି ମାତୃଭାଷା ଅଛି ବୋଲିକିନା ସେ କହିଲେ। ଆର୍ ଆମେ ଆମର ମାତୃଭାଷାକେ ବଞ୍ଚାବାର କଥା ବୋଲିକରି ସେ ମହାଭାରତର ରାମାୟଣର ବି ବହୁତଟେ ଉଦାହରଣ ଦେଲେ। ସେଟା ଶୁନିକିନା ବହୁତ ବଢ଼ିଆ ଲାଗଲା। ହାଇକୋର୍ଟ କେନ୍ତା କରି ହେବା ସେ ଉପରେ ବି ସେ ଚର୍ଚ୍ଚା ବହୁତଟେ କଲେ। ତାଙ୍କର ସ୍ପିଚ୍ ବି ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ସମସ୍ତଙ୍କୁ ଦେଖୁନ୍, ଆରାମସେ ବସିକିନା ଦେଖୁଛନ୍, ସମସ୍ତେ ବହୁତ ଏନ୍ଜୟ କରୁଛନ୍। ତାପରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବି ତାଙ୍କର ସ୍ପିଚ୍ ରଖିଲେ ଆଉ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହିଲେ। ଭଲ ଲାଗଲା ତାଙ୍କର ସ୍ପିଚ୍ ବି ଶୁନିକିନା। ଆଉ ସମସ୍ତେ ଦେଖୁନ୍ କେନ୍ତା ଶାନ୍ତ ଶିଷ୍ଟରେ। ପ୍ରଶାସନ ବହୁତ ବଢ଼ିଆ ସୁବିଧା କରିଥିଲେ। ଯେତେବେଲେ ଆମେ ଏଣ୍ଟ୍ରି କନୁ ଭିତରକେ ତ ବହୁତ ଚେକିଂ ଫେକିଂ କରିକିନା ଛାଡ଼ୁଥିଲେ। ଆଉ ଲେଡ଼ିସ୍ ମାନଙ୍କ ଲାଗି ତ ଏକ୍ସଟ୍ରା ଗୋଟେ ଗୋଟେ ବନା ହେଇଥିଲା ସେନେ ଚେକିଂ କରବାର୍ ଲାଗି। ସବୁ ପର୍ସ ଫର୍ସ ଚେକିଂ କରିକିନା ପୁରା ଛାଡ଼ୁଥିଲେ। ପ୍ରଶାସନିକ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। ତ ଏନ୍ତା ଏକା ରହିଲେ କିନି ଦେଖୁନ୍ ଆରାମସେ ସମସ୍ତେ ବସିକିନା ନିଡରରେ ବି ସବୁ କରିପାରିବେ। ହେଥିଲାଗି ବଲାଙ୍ଗୀରର ପ୍ରଶାସନିକ ବ୍ୟବସ୍ଥା ବି ବହୁତ ଖୁସି ଲାଗ୍ସି ଦେଖିକିନା। ତାପରେ ଦେଖୁନ୍, ଏଇଟା ଆମେ କିନି ଭେଟନୁ ଆମର ବେବି ଭାଉଜକେ। ଛୁଆମାନେ ସମସ୍ତେ ଆଇସିଥିଲେ ଏଇଟା। ତ ବାବୁ କିନି ଏଇଟା ଫାଷ୍ଟ ହେଇଛେ ଫଟୋରେ, ଫଟୋ ସୁଟ୍ ଯେନ୍ ଛୁଆମାନେ ଯେନ୍ ଛାଡ଼ିଥିଲେ ବଲାଙ୍ଗୀର ଡେ ଲାଗି, ସେ ଫାଷ୍ଟ ହେଇଛେ ଜୁନିୟର ସେକ୍ସନରେ। ତ ସେ ଏଇଟା ଆସିଥିଲା। ତାପରେ ଟିକେ ବସିଲା ପରେ ଆମେ ଟିକେ ଛୁଆମାନକେ ଭୋଗ କଲା ତ ଫେର୍ ଟିକେ ବାହାରକେ ବାହାରନୁ ଆଉ ଟିକେ ଗୁପଚୁପ୍ ଖାଇ ଖୁଆ କରି ଏଇଟା ଫେର୍ ଭିତରକେ ଏଣ୍ଟ୍ରି କଲୁ ବେଲେ ଦେଖୁନ୍ ନାଚ ଗୀତ ହଉଛି।
ଢୋଲ ନିଶାନ ତାସାରେ କିନି ମଚାନ ପୁରା ଦୁଲକି ଯାଉଥିଲା। ଆଉ କିନି ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଥିଲେ। ଆଉ କିନି ସମସ୍ତେ ବସିକିନା ଏନ୍ଜୟ କରୁଥିନୁ ଆଉ ତାଲି ଟିକେ ଟିକେ ବି ମାରୁଥିନୁ। ବହୁତ ଖୁସି ଲାଗିଲା। ଏନ୍ତା କରି ଦେଖୁନ୍, ବଲାଙ୍ଗୀର ଦିନଟା ସ୍ପେଶାଲ ପୁରା ସବୁ କାର୍ଯ୍ୟକ୍ରମ ହେଇଥିଲା, ତ ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ନଭେମ୍ବର 1 ବଲାଙ୍ଗୀର ଡେ, ଆଉ ଥରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ଆଉ କିନି ଏନ୍ତାକା ସମସ୍ତେ ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥଉନ୍, ସମସ୍ତେ ବଲାଙ୍ଗୀରବାସୀ ଭଲସେ ଥାଉନ୍। ଆଉ ଭିଡ଼ିଓକେ ମୋର ଏନ୍ତା ଦେଖୁଥାଉନ୍ ଆଉ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲୁନ୍ ଆଉ ବହୁତ ସାରା ସପୋର୍ଟ କରୁନ୍। Thank you so much.